ମଣିଷ ଜୀବନ ଟେନସନିଆ।
ମଣିଷ ସବୁ ଅଛି, କିଛି ନଥିଲା ଭଳିଆ ଲାଗୁଛି। ରେସ୍ପନ୍ସିବିଲିଟି କିଛି ନାହିଁ। ଗୋଟେ ଘରର ଗୋଟେ ବଡ଼ ବୋହୂ କହିଲେ କ'ଣ ନା କାହିଁକି ପାଟି କରୁଛ, ସବୁବେଳେ ସେଇ କଥା। ଗୋଟେ ଗୋରା ତକ୍ତ ଦେଖି ଗୋଟେ ବୋହୂଟେ ଆଇଲି, ଲଭ୍ ମ୍ୟାରେଜ କରିଦେଲି। ମୋ ବାପା ମନା କରୁଥିଲା, କ'ଣ କରିବ, ମୋତେ ନାକରେ କାନରେ ପାଣି ପିସିଲା। ପୂଜା କହିଲେ କ'ଣ ଏକାଥରେ ସେ ଶୁଣିବ? କହ କାହିଁ ଗୋଟେ ବଡ଼ ପାଟି କଲ, ବେଲ୍ଟ ନାହିଁ, ଘଣ୍ଟା ନାହିଁ, କୋଉଠି ମୋବାଇଲ ଥୁଆ ହେଲା, କିଛି ନାହିଁ ମା, କାହିଁକି ଆଜି ଅଫିସ ଲେଟ୍ ହେଇଯିବ, ଗୋଟେ ବଡ଼ ମିଟିଂଟା ଅଛି। ପୂଜା ନାଇଁ, ଟିକେ ଗେହ୍ଲେଇ କହିବାକୁ ପଡ଼ିବ, ନହେଲେ ଆସିବ ମୋ ଉପରେ ଚଢ଼ିବ। ପୂଜା ମାଇ ଡାର୍ଲିଂ।
କଣ ହେଲା? କାଇଁ ଏମିତି ଅତଛେଙ୍ଗ ଭଳିଆ ଡାକୁଛ?
ହେଲା।
କାଇଁ, କୁଆଡେ ଯିବ କି?
ନା ବା, ମୁଁ କୁଆଡ଼େ ଯିବି? ସେ ମୁଁ ମୋ ଅଫିସ, ମୁଁ ଯେତେବେଳେ ଗଲେ ବି ଚଳିବ। ମୁଁ କ'ଣ କହୁଥିଲି କି ମାଇ ସୁଇଟ୍ ହାର୍ଟ, ଏ ମୋ ଘଣ୍ଟାଟା, ବେଲ୍ଟ, ମୋବାଇଲ ସବୁ କୁଆଡ଼େ ଗଲା? ମନି ପର୍ସ ଫନି ପର୍ସ କିଛି ପାଉନି।
ହଇଓ, ମୁଁ ତମର କଣ ପୋଇଲି? ହଁ, ତମ ବେଲ୍ଟ, ତମର ମୋବାଇଲ, ତମର ଘଣ୍ଟା ମୁଁ ସବୁ ଦେବି ବୋଲି କଣ ଠିକା ନେଇଛି? ମୁଁ ଅଧା ମେକଅପରୁ ପଳେଇ ଆସିଛି। ପୂଜା ପୂଜା, କାଇଁ ପୂଜା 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 ନାଁଟା ନ ନେଲେ ତମର ଭାତ ହଜମ ହଉନି ନାଇଁ କି?
ନା ବା, ଟିକେ ମୁଁ କହୁଥିଲି
ହଇଓ, ଜାଣିଛ ନା, ମୁଁ କ୍ଲବ ଟିକେ ବାହାରିଥିଲି ଯିବି ବୋଲିକି, ତମ ଡାକ ଶୁଣିକି ମୁଁ ଦୌଡ଼ିକି ଆସିଛି। କ୍ଲବରେ ସବୁ ମହିଳାମାନେ ଚିନ୍ତା କରିଛନ୍ତି ମତେ ତାଙ୍କର ପ୍ରେସିଡେଣ୍ଟ କରେଇବେ ବୋଲିକି। ହାଁ? ତମ ଭଳିଆ ବାଜ୍ୟ ଲୋକ ଥିଲେ ମୁଁ ମେକଅପ୍ କଣ କିଛି ବି ନେଇପାରିବିନି।
ତମେ ପ୍ରେସିଡେଣ୍ଟ ହବ? ମହିଳାମାନେ ତମକୁ ସିଲେକ୍ସନ କରିଛନ୍ତି? ମୁଁ ଚିନ୍ତା କରୁଛି କୋଉଟା ଦେଖି ତମର ସେ ସିଲେକ୍ସନ କଲେ, କ'ଣ ଏଜୁକେସନ ନା କ'ଣ ନା ପଇସା ପତ୍ର? ମୁଁ କନଫର୍ମ ସେ ପଇସା ପତ୍ର ଦେଖି ତମକୁ ବୋଧେ ପ୍ରେସିଡେଣ୍ଟ କରିଛି।
ମାନେ ମୋର କଣ କ୍ୱାଲିଟି ନାହିଁ?
କ'ଣ କ୍ୱାଲିଟି? +2 ପାସ୍ କରିଛ, କି କ୍ୱାଲିଟି? ତମେ ଗୋଟେ ଆପ୍ଲିକେସନ ଲେଖିପାରିବ?
ଅଦ୍ୟ ବାଜ୍ୟ ଲୋକଟା।
ମୁଁ ସେମିତି କହିଲି ବା। ଏ ଶୁଣ, ବି କେୟାରଫୁଲ ହେଲା। ମାଇପି ମାନେ ବସିକି ତମକୁ ଯୋଉ ପ୍ରେସିଡେଣ୍ଟ କରିଛି, ସେ ବୋଧେ ନଣ୍ଡା କରିବା ଚକ୍କରରେ ଅଛନ୍ତି। ଆଉ ଶୁଣ ଶୁଣ, ଇଏ ମୁଁ କ'ଣ କହୁଥିଲି କହିଲ, ଇଏ ମୋବାଇଲଟା ଗଲା କୁଆଡ଼େ, ଟିକେ ଦେଲା।
ମୋବାଇଲଟା ଏଇ ନିଅ ତମ ମୋବାଇଲ, ଆଉ ଯାଅ ଅଫିସ।
ଏ, ଶୁଣ।
କଣ?
ଇଏ ମୁଁ କ'ଣ କହୁଥିଲି କହିଲ, ମୁଁ କ'ଣ ସକାଳୁ କିଛି ଟିଫିନ ଫିଫିନ ଖାଇଛି କି? ଟିଫିନଟା ଟିକେ ଦେଲେ ମୁଁ ଖାଇଦେଇ ପଳାନ୍ତିନି।
ହଁ, ଟିଫିନ କଣ ପାଇଁ? ତ ଖୁଆଇଦେବି ଗୁଣ୍ଡା କରିକି ନା, ତମର ତ ମୁଁ ପୋଇଲି ନା।
ମାନେ ପଇଲେ କ'ଣ? ଇଏ ସେ କି କଥାବାର୍ତ୍ତା, ମୁଁ କିଛି ବୁଝିପାରୁନି।
ହଇଓ। ତମର ଯେ କାଳିଆ ଚନ୍ଦ୍ରମା ମୁହଁ, ଇଏ ତମକୁ ଝିଅ ଦେଇଥାନ୍ତା? ତମ ଭାଗ୍ୟ ସେତିକି ଭଲ କୁହ, ମୁଁ ବୋଲିକି ତମ ପାଖକୁ ଆସିଲି, ନହେଲେ ସେତେ କାହାର ଭାଗ୍ୟ ଖରାପ ନୁହେଁ ଯେ ତମ ପାଖକୁ ଆସିବ, ବୁଝିଲ? ତମର ଏତିକି ମନ ଥିବ, ବାହାଘର ବେଦୀରେ ହାତ ଗଣ୍ଠି ପଡ଼ିଲା ସମୟରେ ମୁଁ କେମିତି ମୂର୍ଚ୍ଛା ହେଇକି ଗଳି ପଡ଼ିଥିଲି। ତା ଛଡ଼ା ଯେତେବେଳେ ବେଡକୁ ଆସୁଛି ଶୋଇବା ପାଇଁକା, ତମର ଏଇ ଦାନ୍ତ ଦିଟା ଛଡ଼ା ଆଉ କିଛି ଦେଖାଯାଉଛି? ମୁଁ ବାଧ୍ୟ ହେଇକି ଲାଇଟ୍ ଲଗେଇକି ଶୋଉଛି, ମତେ ଏତେ ଜୋରେ ଡର ଲାଗୁଛି ଯେ। ଛାଡ଼, ଭାବିଥିଲି ହଉ କଳା ହଉ ପଛକେ, ଧନ ସମ୍ପତ୍ତି ଅଛି, ଘର ବାଡ଼ି ଅଛି, ପାଟରାଣୀ ହେଇକି ରହିବି। ନା, ଚାକରାଣୀ ହେଇଗଲିଣି, ଚାକରାଣୀ। କଣ ପୋଇଲି ଭାବିଛ? ହଁ, ତମର ସବୁ ଜିନିଷ ମୁଁ ଠିକା ନେଇଛି ଦେବି ବୋଲି? ଗୋଟେ କଥା ଜାଣିଛ, ତମକୁ ନ ବାହା ପୂର୍ବରୁ ହଜାର ହଜାର ଟଙ୍କା ମୋ ପଛରେ ପଡ଼ିଥିଲେ, କେତେ ସୁନ୍ଦର ସୁନ୍ଦର ପିଲା ପଛରେ ପଡ଼ିଥିଲେ। ମୁଁ ତାଙ୍କୁ ଛାଡ଼ିକି ମୋ ଭାଗ୍ୟ ଖରାପ ତମକୁ ମୁଁ ବାହା ହେଲି। ଛାଡ଼, ପାଟରାଣୀ ବି କଣ ଚାକରାଣୀ ହେଇଗଲି।
ମୁଁ ତମର ସ୍ୱାମୀ, ଇହକାଳ ପରକାଳର ଦେବତା, ତମେ ଗୋଟେ ଏମିତି କ'ଣ ଗୋଟେ ଏମିତି କଥାବାର୍ତ୍ତା କରୁଛ? ଆଚ୍ଛା ଛାଡ଼, ସେସବୁ କଥା ଛାଡ଼। କୋଟି କୋଟି ନମସ୍କାର ତମକୁ, ଦଣ୍ଡବତ। ଆଉ କେବେ ତମକୁ କିଛି କହିବିନି, ଯାହା କହିବି ଚାକୁରୁ କହିବି, ହେଲା? ଶାନ୍ତି। ତମେ ଯାଅ, ପ୍ରେସିଡେଣ୍ଟ ହୁଅ, ଚିଫ ମିନିଷ୍ଟର ହୁଅ, ଯାହା ହଉଛ ହୁଅ, ଯା, ମୋର ସେଥିରେ କିଛି କହିବି। ମକରା, ଆରେ ଟିଫିନଟା ଟିକେ ଶୀଘ୍ର ଆଣୁନୁ।
ଆଜ୍ଞା ବାବୁ, ଆଜ୍ଞା। ନିଅନ୍ତୁ।
କି ଦେଖ, ଗୋଟେ ସଂସ୍କାରୀ ଶାଳୀନତା କେତେ ଦେଖ। ହଁ।
ଆଜ୍ଞା।
ଦେ ଦେ, ର, ର, ର। ଆଇଟମ ତ ବଢିଆ ତ।
କଣ ହେଲା?
କେତେ ଲୁଣ ଆଦିରେ କଣ ନାହିଁ ଡାଲମାରେ?
କଣ ଲୁଣ ନାହିଁ? କାଇଁ, ଠିକ ତ ଅଛି, ଠିକ ଅଛି। ଠିକ ତ ଅଛି।
କହିବ ହେ ପ୍ରଭୁ। ଆଚ୍ଛା, ସେ ଯୋଉ ଇଟିଲିଟା ଯୋଉ ମୁଁ ଏ ଖାଇଲି, ତ ଟୋଟାଲ ବିରି ଭାଗ ନାହିଁ, ମାନେ ଟୋଟାଲ ତା ଦେହରେ ନାହିଁ।
ହଁ।
ବିରି ତ ଆମ ଘରେ ଅଛି, ତା ଦେହରେ ଖାଲି ସୁଜି, ବିରି ଭାଗ କୁଆଡ଼େ ଗଲା?
ମୁଁ କଣ ମନା କରୁଛି? ତମର ବିରି ବି ଥିଲା। ଆରେ ତମର ତ ମାସକୁ ଏମିତି 28 ଦିନ ଝଗଡ଼ା ହଉଛି। ଆରେ ସେ ବିରିଟା ଭଲ ହେଲା, ପାଞ୍ଚ ମୁଖରେ ପଇଲା। ମୋ ବୋଉ ମଙ୍ଗଳା ଓଷା କରିଥିଲା, ନେଇକି ଦେଇଦେଲି, ମୋ ବୋଉ ପିଠା କରିଦେଲା।
ଆରେ ର ର ର ର ଇରେ ଭାଇ, ଆ ଦେହରେ ଲୁଣ ନାହିଁ।
କାଲି ପରା ମୁଁ ଦେଖିଥିଲି ଡବାରେ ଡବାଇ ଲୁଣ ଥିଲା, ଲୁଣ ନାହିଁ?
ହଁ, ଲୁଣ ଥିଲା, ମୁଁ କଣ ମନା କରୁଛି? ଲୁଣ ଥିଲା, ହେଲେ ପରା ଆମ ଘରେ ନଥିଲା, ମୁଁ ଦେଇଦେଲି ନେଇକି।
ତାହେଲେ ତୁ ଆମ ଘର ଜିନିଷ ନେଇ ତମ ଘରେ ପୁରେଇବୁ?
ହଁ, ଏଇଟା ବା ସବୁ ଚାକର ମାନଙ୍କର ଧର୍ମ। ଆଉ ତମେ ତ ବାଳ ଯୋଉ ଦରମା ଦଉଛ ସେ କଥା ଛାଡ, ମୋ ବୋପା ଆଜା 14 ପୁରୁଷ ତମ ପାଖରେ ଖଟିଥିଲେ ବୋଲି ମୁଁ ଶଳାଟି ଆସିକି ଖଟୁଛି। ହଁ, ଆରେ ପରଦିନ ତମକୁ ବୁଧବାର ଦିନ ପରା ମାଗିଲି, ମୁଁ କହିଲି ବାବୁ 60 ଟଙ୍କା ଦିଅ, ଟିକେ ଚୁଟି କାଟିବି, ଟଙ୍କାଟା ବାହାରିଲାନି ପକେଟରୁ। ହଁ, ଅତି ଗୋଟା କଥାବାର୍ତ୍ତା କରୁଛ ତମେ। ହଁ।
ନାଇଁ, ଠିକ, ପ୍ରବଳ ଭୁଲ ମୋର ଆଜ୍ଞା, ନମସ୍କାର।
ନମସ୍କାର।
ନାଇଁ, ସେ ଠିକ ଜଜମେଣ୍ଟ କରେ। ଏତିକ ସବୁ ଯାକ ନାଟର ଗୋବର୍ଦ୍ଧନ ତମେ ଯଦି ସେ ଯୋଉ ଯାଇକିରି ସେଠି ରୋଷେଇ ଫୋଷେଇ କରିକିରି ଟିକେ କରିଦେଇଥାନ୍ତ, ଏତିକ ଧନ୍ଦା ଯାକ କାହିଁ ଯାଇଥାନ୍ତ? ମୁଁ ଚାକର କାହିଁ ରଖିଥାନ୍ତି?
ତାମାନେ ତମେ କଣ କହୁଛ, ମୁଁ ତମକୁ ରୋଷେଇ କରିକି ଦେଇଥାନ୍ତି, ତମକୁ ଖାଇବାକୁ ଦେଇଥାନ୍ତି? ହଇୟ, ତମେ କଣ ମତେ ପୋଇଲି ଭାବିଛ? ହେଇଠି ଶୁଣ, କୋର୍ଟରେ ଦେଖାହବା, ବୁଝିଲ?
ହଉ, ରହିଯା ରହିଯା, ମୋର ଆଉଥରେ ବି ଭୁଲ ମାଗିବାର ଅଛି। ତମ ଦି ଜଣ ମୋର ଭୁଲ ହେଇଯାଇଛି। ତମେ ଯୋଉ କାର୍ଯ୍ୟଟି କରୁଛ ସମ୍ପୂର୍ଣ୍ଣ ହିସାବରେ ଠିକ।
ଆଜ୍ଞା
ତମେ ଆଉ ଯାହା ସବୁ ଘରେ ଥବ ତାକୁ ବି ନେଇପାରିବ, ମୁଁ କିଛି ଅବଜେକ୍ସନ କରିବିନି।
ବାବୁ, ବଢିଆ କଥା କହିଲ। ହେ, ମୁଁ ଟିକେ ଆଜି ଗ୍ୟାସ୍ ନେବି ବାବୁ।
ମାନେ ଗ୍ୟାସ୍ ତ ନେଇ ପଳେଇବୁ? ଆଉ ଗ୍ୟାସ୍ ଆମ ଘରେ ପରା ରୋଷେଇ ହବ।
ତମେ ଆଜି ଉପାସରେ ଶୋଇପଡ, ଆମର ବା ଜାଳ ନାହିଁ। ମୁଁ ଯାଉଛି ବାବୁ, ହେଲା, ନେଇଯିବି, ଖାଇବ?
ନା।
ହଉ ଠିକ ଅଛି, ମୁଁ ଯାଉଛି।
ଏଇଠି ଇଏ କଣ ଆମ ଘରୁ ସବୁ ଜିନିଷ ପତ୍ର ନେଇକି ପଳଉଛି? ମତେ ଇଏ କାହିଁ ଠିକ ଲାଗୁନି। ମତେ ଯେମିତି ଲାଗୁଛି ଇଏ ମତେ କେତେବେଳେ ଉଠେଇ ଧରିକି ପଳେଇବ। ଶୁଣ, ମୁଁ ତମକୁ ଖବରଦାର କହିଦଉଛି, ଏ ଚାକର ଚେଞ୍ଜ କର, ଆଇଦର ନହେଲେ ମତେ ଚେଞ୍ଜ କର, ବୁଝିଲ?
କେବେ ମଣିଷ କଣ କରିବ? ପାଗଳା ହେଇଗଲା ମଣିଷ, କଣ କରିବ? କାହାକୁ କିଛି କହିବିନି, ସବୁ ଦୋଷ ମୋର।
ନେଭର, ନଥିଙ୍ଗ। ମନା କଲି ମାନେ ମନା କଲି। ହଁ ଶୁଣ, ନୟାପଲ୍ଲୀରୁ ଟ୍ରକ୍ ଯାଇ ଯେମିତି ନରଣଗଡ଼ରେ ମାଡ଼େ, ଆଜି ସନ୍ଧ୍ୟା ସୁଦ୍ଧା ସବୁ ଟ୍ରକ୍ ପହଞ୍ଚିବା ଦରକାର। କ'ଣ ହେଇପାରିବନି? ଆରେ ତମେ ମତେ କ'ଣ ଭାବିଲ? ସବୁ ହେଇପାରିବ। ମୁଁ ଜାଣିନ କେତେ ଭୟଙ୍କରୀ, କେତେ ରାଗି। ଆଉ ଏ ଖରାରେ ମୁଁ ପୁରା ତାତି ଗଲାଣି, ତାତି। ହଁ, ସବୁ ଟ୍ରକ୍ ଆଜି ରାତି ତ ପହଞ୍ଚିବା ଦରକାର। କହିଲା ପହଞ୍ଚି ପାରିବନି। ସେଠି ଭାଇ ତା ମନ ଇଚ୍ଛା ଅଫିସ ଯିବ, ଏ ଟ୍ରକ୍ ଡ୍ରାଇଭର ତା ମନ ଇଚ୍ଛା ଗାଡ଼ି ନେବେ, ଆଉ ଏ ଶଳା ଶ୍ୱଶୁର ଚାକର ତା ମନ ଇଚ୍ଛା ଖାଇବାକୁ ଦବ। ଶଳା 11ଟା ବାଜିଲେ ଖାଇବାକୁ ଦେଇନି। ଆରେ ମକରା ଚାକର, ମୁଁ ତା ଘରେ ଅଛି ନା ସିଏ ମୋ ଘରେ ଅଛି ମୁଁ ନିଜେ ବୁଝିପାରୁନି। ମକରା, ମକରା, ତୁ ମତେ ଏଠି ଭାବିଛୁ ତୋ ଘରର ଗୋଟେ ମକରା। ଆଉ ମକରା, ଆରେ ମୋର ଖାଇବାକୁ ଟିକେ ଆଣିଦେ। ଶଳା ତମ ଗୋଷ୍ଠୀରେ ହରଡ଼ ଡାଲି।
ବାବୁ, ସାନ ବାବୁ, ସାନ ବାବୁ,
ସାନ ବାବୁ, ସାନ ବାବୁ, ଖାଇବା କାଇଁ?
ହେଇବା ଖାଦ୍ୟ।
ଏ ଟିଫିନ, ୟାକୁ ମୁଁ ଖାଇବି, ୟାକୁ ଏଇ ଖାଇବି। ହେ, ଏଇଟା ଆମ ଘରେ ବିଲେଇ ଖାଏ ନାହିଁ। ଆରେ ମୋ କହିବା ତ ମୋର ପିଜା, ବର୍ଗର, ପେଟିସ୍ ସେସବୁ ଖାଏ।
କଣ ପେଟି? ଏଠି ମାଛ ପେଟି ନା କାଗଜ ପେଟି ଖାଇବ ବା?
ନା ନା, ତୋ ପେଟଟାକୁ କାଟି ଖାଇବି। ବାପା ଭାଇଙ୍କୁ କହିଲି ଯଦି ଚାକର ରଖୁଛ ଦଶମ ପାସ୍ କରିଥିବା ପିଲାଟାକୁ ରଖ। ଇଏ ତ ସବୁ ପ୍ରଥମ ପାସ୍ କରିପାରୁନି, ଏଇଟାକୁ ଆଣିଛ ଯେ ସେ କହୁଛି ପ୍ରାକ୍ଟିସ୍ କ'ଣ ଜାଣିନି। ଆରେ ମୋ କହିବା କଥା, ମୁଁ ଏ ଇଟିଲି ଚକୁଳି ଖାଏ ନାହିଁ।
ତମେ ନ ଖାଇଲେ ତମକୁ କିଏ ବାସି ବେଳରେ ପଚାରେ? ମୁଁ ମୋର ଖାଇବି ଏଗୁଡାକ।
ମାନେ ମୁଁ କିଛି ବୁଝିପାରୁଛୁ ଏଭଳିଆ କଥା? ମୁଁ ମାଲିକ, ତୁ ଚାକର, ଏଭଳିଆ କଥା କରୁଛୁ। ଆଉ ତୁ ଆମ ଘରେ ଅଛୁ ନା ଆମେ ସବୁ ଯାଇ ତୋ ଘରେ ଅଛୁ? ଗୋଟେ ଫାଲତୁ ପିଲା, ୟୁଜଲେସ୍ ପିଲା, ଭେରି ଡିଜାବିଲିଟି ପିଲା। ସେ ଚାଲ ଖାଇବାଣ ଛାଡ଼, ଖାଇବା ତ ହେଲାନି ହେଲାନି, ଗୋଟେ ପାଣି ଗ୍ଲାସ ଟେ ପିଇଦେ। ଆରେ ଶ୍ୱଶୁର ଶଳାଠୁ ମାମୁଁ ସବୁ ପିଇଦେଲା। ଶଳା ପାଣି ପିଇଦେଲୁ, ମୁଁ ଏବେ କଣ ପିଇବି?
ଇଏ ପାଣି ନୁହଁ, ଏଇଟା ବା ଯୋଉ ସ୍ପ୍ରାଇଟ୍।
ଆଉ ଆଉ ଖାଇ ତ କାଇଁ ରଖିଲୁ? ସେଇଠି ପାଟିରେ ପୁରେଇକି ପେଟ ଛାଡ଼ିଦେ।
ହଁ ଖାଇ, ଆଉ ମୁଁ କଣ ଛାଡ଼ିବି ନା କଣ ବା?
ଶଳା ମୁଁ ଜାଣିପାରୁନି ଚାକର ମୁଁ ଅଛି ନା ଇଏ ଆମ ଘରେ ଅଛି। ଖାଉଛି ଇଏ, ପିଉଛି ଇଏ। ଯଦି ଇଏ ଆଉ 2 ମାସ ରହିବ ମତେ ଝଡ଼ିକିରି କଣ୍ଟା କରେଇଦବ। ଏ ଶଳା ପଳାଇଲୁ ପାଖରୁ, ନହେଲେ ତତେ ମୁଁ କଞ୍ଚା ଖାଇଯିବି। ଚାଲ। ଶଳା ରାକ୍ଷସ, ବୁଦ୍ଧ ରାକ୍ଷସ, ଖାଉଛି ପିଉଛି ବୁଲୁଛି, ମୋ ବେଳକୁ କିଛି ନାହିଁ। ଶଳା ଇଏ ଯଦି ରହିବ ମୁଁ ଆଉ ରହିବିନି। ଭାଇଙ୍କୁ କହିବାକୁ ପଡ଼ିବ, ଭାଇ ଭାଇ ଆକୁ ବିଦା କରିବି, ନହେଲେ ମୁଁ ନିଜେ ଆଜି ବିଦା ହେଇଯିବି। ଭାଇ ବ୍ରଦର,
ଓ ଆରେ କଣ ହେଲା, ଏଡେ ଜୋର ପାଟି କରୁଛ ଏମିତି କଣ? ଯେମିତି ଗୋଟେ ଏମିତି କଣ ଗୋଟେ ଲସ୍ ହେଇଯାଇଛି।
କଣ କହିବି, ଏଡ଼ିକି ଟିକେ ଥିଲା ଏବେ ଏଡ଼େ ବଡ଼ ହେଇଗଲାଣି।
ଦେଖୁଛ ଦେଖୁଛ କଣ ଏଡିଟେ ଥିଲା, ଏଡିଟା କଣ ହେଇଛି?
କଥା କଥା କଥା, ଏଡ଼ିକି ଟିକେ ଥିଲା କହୁନଥିଲି, ଏବେ ଏଡ଼େ ବଡ଼ ହେଲାଣି। ଆରେ ଆରେ ଚାକର ମକରା, ଆଉ କିଛି ଦିନ ଗଲା ପରେ ମତେ ମାନେ ଶୁଖେଇ ଦେବ ଖାଇବା ପିଇବାକୁ ନ ଦେଇକିରି। ଯାହା ତ ଆଉ ଶଳା ଖାଇ ଖାଇକିରି ଗୋଟେ ମଣ୍ଡା ଖିଆ ଅସୁର ଭଳିଆ ହେଲାଣି। ନା ଖାଇବାକୁ ଦଉଛି, ନା ପିଇବାକୁ ଦଉଛି, ନା ତା ଗୋଷ୍ଠୀ କି ହରଡ଼ ଡାଲିରେ। ଶୁଣ ଭାଇ, ମୁଁ କିଛି ଜାଣିନି, ତାକୁ ଯଥାଶୀଘ୍ର ବାହାର କରିବାକୁ ପଡ଼ିବ। ତାକୁ ବାହାର କର, ନହେଲେ ମୁଁ ନିଜେ ବାହାରିଯିବି।
ଓ, ମୁଁ କଣ କରିବି? ଆରେ ତୁ ଯୋଉ କଥା କହୁଛୁ, ଭାଉଜ ସେଇ କଥା କହୁଛୁ। ଯଦି ଚାକରକୁ ଚେଞ୍ଜ କରିବା କଥା କର, ନହେଲେ ମୁଁ ଏଠି ରହିବିନି, ଯୋଡ଼ା ବଡ଼ି ବୋଲି ପଳେଇବି। ଆଉ ସିଏ ବି ସେଇ କଥା କହୁଛି, ଚାକରକୁ ଚେଞ୍ଜ କର, ନହେଲେ ମତେ ଚେଞ୍ଜ କରିଦିଅ, ମତେ ଡିଭୋର୍ସ ଦେଇଦିଅ। ଆରେ କୁଆଡେ ସମ୍ଭବ? ମୁଁ ମଝି ନଈରେ ପଇଲା ଭଳିଆ ପଡିଛି। ଆରେ ଚାକରକୁ କଣ ତୁ ରଖିଛୁ ନା ମୁଁ ରଖିଛି ନା ସିଏ ରଖିଛନ୍ତି? କେହି ରଖିନାହାନ୍ତି, ଚାକରକୁ ବାପା ରଖିଛନ୍ତି। କଥାଟା ବୁଝୁନୁ, କେମିତି ଚେଞ୍ଜ କରିବି?
ହଁ, ମୁଁ ତ ପଇଲି। ଆଉ ଶୁଣ, ସେ ଚାକରକୁ ଯଦି ଚେଞ୍ଜ କରିବ କର, ନହେଲେ ମୁଁ ଚେଞ୍ଜ ହେଇଯିବି।
କି କଥା ବାରମ୍ବାର ସିଏ କହୁଛି, ତମେ କହୁଛ। ଶୁଣ, ତୁ ବାପାଙ୍କୁ ଡାକିଲୁ, ଡାକିଲୁ, ଡାକିଲୁ।
ଏ ତୁ ଡାକ, ମୁଁ କାହିଁ?
What happens, my children? My loving children?
କଣ, ଆମେ ଫୁଲ ପ୍ୟାଣ୍ଟ ପିନ୍ଧିକି ବଇଛୁ ତ ହାଫ ପ୍ୟାଣ୍ଟ। ବାପା ଗୋଟେ ବୁଝିଲ?
Act nonsense. Useless, ପାଠ ନାହିଁ, ସାଠ ନାହିଁ, କିଛି ନାହିଁ। ମୁଁ କହିଲି ମାଇ ଲଭିଂ ଚିଲଡ୍ରେନ୍, ମୋର ଯୋଉ ଅତି ସମ୍ପର୍କୀୟ ପିଲାମାନେ, କ'ଣ ହେଇଛି କୁହ।
ମୁଁ ପାଠ ପଢିଲେ କଲେକ୍ଟର ହେଇଥାନ୍ତି, ଏଇଭଳିଆ ମୁଁ ଟ୍ରାକ୍ଟର ଚଲେଇନଥାନ୍ତି।
ଏଟା କ'ଣ ହେଇଛି? There is a reason behind it. There is a solution.
କୁଆଡ଼େ ତମେ ଯାଉଛ?
ବାପା ଲୋସନ ମାଗିଲେ।
ସଲ୍ୟୁସନ, ସମାଧାନ, ସମାଧାନ ବୁଝିପାରୁନ, ଚୁପ୍ ହେଇ ବସ। ବାବା କଣ କହୁଥିଲେ? ଆଜ୍ଞା।
What happened?
ମାନେ ମୁଁ କଣ କହୁଛି କି, ମୁଁ ଯୋଉ କଥା କହିବାକୁ ଚାହୁଁଛି ସେଇ କଥା ବି ଭାଇ କହିବାକୁ ଚାହୁଁଛି। ଭାଇ ଚୁପ୍ କର।
ମୁଁ କଣ କହୁଥିଲି କି, ଇଏ ତୁ କହୁନୁ କଣ କହୁଥିଲୁ?
You see, it is better to appoint one female servant in my home.
No, never, no.
Nonsense, idiot scoundrel! You are motherless. Do you want to be fatherless? My child, you tell me. You tell me. Hey,
ଯାଉଛ କୁଆଡ଼େ?
ବାପା ବା ତେଲ ଆଣିବା ପାଇଁ କହୁଛନ୍ତି।
ମୁଣ୍ଡଟାକୁ ବାଡ଼େଇ ଦେବି। ଯୋଉଟା ନ ବୁଝିପାରୁଛ ମତେ ପଚାର, ଲୋକ ହସା କରନି। ବାପା କହିଲେ ତମର କଣ କହିବାର ଅଛି କୁହ। ଚୁପ୍ ଚୁପ୍। ଇଏ ବାପା କଣ କହୁଥିଲେ?
Tell me, tell me.
ଏ ବାପା ପୁଣି ତେଲ ମାଗିଲେଣି, ମୁଁ ଯାଉଛି।
ବାପା କହିଲେ ତମର କଣ କହିବାର ଅଛି କୁହ।
ବାପା ମ, ଆମର ଯୋଉ ସେ ଚାକର ମକରା, ସେ ଆମ ଘରୁ ସେ ତେଲ, ଲୁଣ, ଚିନି, ଚା ପତି ସବୁ ନେଇକି ତା ଘରେ ପୁରେଇ ସାରିଲାଣି।
Okay.
ଲାଷ୍ଟ ବେଳକୁ ସେ ଗ୍ୟାସଟା ବି ନବା କଥା କହିଲାଣି। ସେ ଗ୍ୟାସ୍ ନେଇକି ନିଜ ଘରେ ରୋଷେଇ କରିକି ଖାଇବ। ଆମେ କଣ ଏଠି ଉପାସ ରହିକି ଗ୍ୟାସ୍ ବଢେଇବା ନା କଣ କହୁଛ?
You take medicine, nonsense.
କଣ କରିବି, ନ ଖାଇକି ଗ୍ୟାସ ବଢିଗଲାଣି ସେଇ ମକରା।
You see, my child, when your mother was alive, ମାନେ ତୋ ବୋଉ ଯେତେବେଳେ ବଞ୍ଚିକି ଥିଲା, ସିଏ ମୋତେ କହିଥିଲା କେବେ ବି କୌଣସି ଦିନ ମକରାକୁ ଚାକିରିରୁ ବାହାର କରିବ ନାହିଁ। କାହିଁକି ନା ତାର ପାଞ୍ଚ ପୁରୁଷ ଲୋକ they are working in my home. Don't tell English. When I was retired lecturer, I was lecturer, do you know English? What English you are telling me? Nonsense, idiot, scoundrel, bogus. What you are telling? You are motherless. Do you want to be fatherless?
Yeah.
This is my property. This is my house. This is my everything.
Yeah.
I am retired lecturer in English.
Yeah.
You know English? You nothing else. Bloody scoundrel.
Yeah.
It is my final decision. This should be obeyed by each and everything in my house. Mind it.
Yeah.
It is my final decision. Must, must, must. Ha, thoo.
ତଳକୁ ମୁହଁ କଣ କରୁଛୁ? ବାପା ଗଲେଣି କେତେବେଳୁ, କଣଟା ସେ କହିଲେ କହିଲୁ, ତୁ କଣ ବୁଝିଲୁ?
ୟା, ବାପା କହିଲେ ଯେ ଯଥାଶୀଘ୍ର, ତୁ ରାଗିକି କହିଲେ ଯଥାଶୀଘ୍ର ସେ ମକରାକୁ ବିଦା କରାଯାଉ।
ଲେମ୍ବୁ ଲୁଣ କରାଯାଉ। ଛି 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 ଛି, ତମେ ଚୁପ୍ ରୁହ, ତମେ କିଛି ବୁଝିପାରୁନ। ସେ ଯାଇ ଖଣ୍ଡି ତିନିଟା ଖଣ୍ଡି ଇଂଲିଶ।
No, never, nothing.
ବାସ୍, ମୁଁ ତ ହାତ ଗୋଡ଼ ଧରିଛି, ଆଉ ସେଗୁଡ଼ା କହନି। ବାପା କହିଲେ କସ୍ମିନ କାଳେ ସେ ଚାକରକୁ ସେ ଚେଞ୍ଜ କରିପାରିବେନି। ଫିମେଲ ସର୍ଭ୍ୟାଣ୍ଟ ମାନେ ଗୋଟେ ଚାକରାଣୀଟେ ଘରକୁ ଆସିବ। ଅଇକା ଚିନ୍ତାରେ ପଇଲେଣି, ସେ ତ ଘରୁ ମୂଷା ଭଳିଆ ସେ ଚାକର ମକରା ଚାକର ନେଇ ପଳେଇ ଯାଉଛି। ଅଇକା କରିବା କଣ ମଣିଷ?
No, never, nothing. ଭାଇ, ତୁ ବୁଝିପାରିଲୁନି କଥାଟା।
କଣ?
ଆରେ ସେ ବହି ନଉଛି ନା, ଆଉ ଯେତେବେଳେ ଚାକରାଣୀ ଆସିବ ତାର ତ ବହି ଚାଲିବ, ସିଏ କଣ ବହିବ?
Excuse me, sir.
ଆପଣ କିଏ ସେ?
Sir, I'm a female servant.
Female servant ବି ଏତେ ସୁନ୍ଦରୀ ଅଛନ୍ତି, ଆପଣଙ୍କୁ ଏଠିକି କିଏ ପଠେଇଲା?
ସାର୍, ଆକ୍ଚୁଆଲି ଆପଣ ମୋତେ ଅନଲାଇନରେ ଅର୍ଡ଼ର କରିଥିଲେ, ତ ମୁଁ ଡିରେକ୍ଟଲି ଏଠି ଆସିକି ଡେଲିଭରି ହେଲି।
ଓ ମାଇ ଗଡ୍, ମୁଁ ଶୁଣୁଥିଲି ଅନଲାଇନରେ ନାଡ଼ି ବଡ଼ି ଚଢ଼ି ସବୁ ଆସେ, ଅନଲାଇନରେ ବି ଏତେ ସୁନ୍ଦରୀ ସ୍ତ୍ରୀ ମାନେ ବି ଆସିପାରନ୍ତି। ଠିକ ଅଛି, ଠିକ ଅଛି। ତମେ ଠିକ କାମ କରିପାରିବ?
ସାର୍, ସବୁ କିଛି।
ମାନେ?
ମାନେ ଆପଣ ଯଦି କହିବେ ଆପଣଙ୍କ ହାତ ମାଲିସ କରିଦେବି, ଗୋଡ଼ ମାଲିସ କରିଦେବି, ଆଉ ଯଦି କହିବେ ଆପଣଙ୍କ ମୁଣ୍ଡ ବି ମାଲିସ କରିଦେବି।
ଓ ମାଇ ଗଡ୍, ଆଜି ମୁଁ କଣ ଭାବୁଛି, ମୋ 10 ବର୍ଷ ତଳ କଥା ମୋର ମନେ ପଡୁଛି। ମୋ ସ୍ତ୍ରୀ ଥିଲାବେଳେ ସେ ଏମିତି ମତେ ମାଲିସ କରେ, ତଳୁ ତଳିପା ଯାକେ, ତଳିପାରୁ ତଳି ଯାକେ। ସେ ଆଜିକି 10 ବର୍ଷ ଉପରେ। ତେଣୁ ମୁଁ ସେଇ କଥା ଚିନ୍ତା କରୁଛି, ଭଗବାନ ମତେ ଜାଣିକିରି ଫଳ ଦେଇଛନ୍ତି। ତମେ ଆସିଛ ମାନେ ମୋର ଆଉ ଚିନ୍ତା ନାହିଁ, ତମର ଆପଏଣ୍ଟମେଣ୍ଟ ପକ୍କା।
Really, sir?
Okay.
You naughty.
ଚିନ୍ତା କରିବାର ନାହିଁ, ତମକୁ ଏଠି କେହି କିଛି କହିପାରିବେନି। ମୁଁ I am sole authority. କିନ୍ତୁ ଗୋଟିଏ କଥା, ତମେ ଯାହା କର ନ କର, ଟିକେ ମତେ ରାତିରେ ମାଲିସ କରିଦବ।
ନିଶ୍ଚୟ।
ମୁଁ ଭାବିଲି ମକରକୁ ବାହାର କରି ଗୋଟେ ଅନଲାଇନରେ ଚାକରାଣୀଟେ ମଗେଇବି, ତଥାପି ମଗେଇଲି, ଏପର୍ଯ୍ୟନ୍ତ ଆସିନି, ଆସିଯିବା କଥା। ନେଟ୍ରେ କିଛି ପ୍ରୋବ୍ଲେମ୍ ଅଛି ନାଇଁ ତ? 5G ପାଉଛି ମୋର, ସବୁ ଠିକ୍ ଠାକ୍ ଅଛି। ଆରେ ଇଏ ତ ଏବେଠାରୁ ଏମିତି ବିଳମ୍ବରେ ଆସିବ, ଇଏ କ'ଣ ମାନେ କରିବ, କାମ ଦାମ କରିବ ଜାଣିପାରୁନି। ଆସୁ ତାର ଭଲସେ ତଦାରଖ କରିବି, ପ୍ରଶ୍ନ ପଚାରିବି ତାକୁ ଆଜି।
Hello sir.
କିଏ?
ସାର୍, ମୁଁ ଫିମେଲ ସର୍ଭ୍ୟାଣ୍ଟ।
ହଁ, କୋଉ ସର୍ଭିଆଣ୍ଡ?
Female servant.
Female servant? ହେ ଭଗବାନ, ଆଉ ଏତେ ବେଳାବେଳି କାହିଁ ଆଇଲ? ଆଉ ଟିକେ 2 ଘଣ୍ଟା ଲେଟ୍ରେ ଆଇଲନି, ମୋର ଆଡ଼େ ସଲସଲ ହେଲେ ସଲେଇ ଦେଇଥାନ୍ତ। Hello sir.
Sorry sir.
ନାଇଁ ନାଇଁ, ସରି ଥାଉ, ତମକୁ ତ ମୁଁ ସରି କହିବା କଥା ନା। ତମେ ଅନଲାଇନ୍ ରହିଛ?
Yes sir.
ତମେ ଏମିତି ରୂପ ଭେକ, ଏମିତି ଗେଟଅପ୍ କ'ଣ?
ସାର୍।
ଆକ୍ଚୁଆଲି?
ଆକ୍ଚୁଆଲି ଆପଣ ମୋତେ ଅନଲାଇନରୁ ଅର୍ଡ଼ର କରିଛନ୍ତି ନା, ତ ମୋ ଗେଟଅପ୍ଟା ଏଇ ଟାଇପ୍ର ରହିବ।
ହଁ। ନା, କାମ ତକ ତମେ କରିବ ନା ଅନଲାଇନ୍ ଲୋକ ଆସି ଏଗୁଡ଼ା କରିବେ?
ସାର୍, ମୁଁ କରିବି।
ତମେ କରିବ ତ?
Yes sir.
ନା ନା, ମୁଁ ଟିକେ ଟଚ୍ କରିପାରିବି? ସତରେ ତ ତମେ ନା କ'ଣ ହେଇ ସତରେ? ନା ନାଇଁ, ମୁଁ କହିବା କଥା, ତମେ ତ ଅନଲାଇନ୍ ଆସିଛ, ଭାରି ଭଲ ଲାଗୁଛ। ମୁଁ କହିଲି ତମେ ଯେମିତି ହେଇଛ, ମୁଁ ଥାଉ ଥାଉ ତମର ଏ ଘରେ କିଛି କାମ କରିବା ଦରକାର ନାହିଁ, ସବୁ କାମ ମୁଁ ତମର କରିଦେବି।
ମାନେ କ'ଣ?
1 2 3 4 5 6 7 8 9 10, 4 5।
ମାନେ କ'ଣ ଏଠି ସଂଖ୍ୟା ଗଣୁଛୁ?
ନା ନା, ସଂଖ୍ୟା ନୁହଁ, ଅକ୍ଷର ଗୋଟେ ବଙ୍କା ଅଛି, ମୁଁ ତାକୁ ସିଧା କଲି। ଦେଖ, ମୁଁ ଅନଲାଇନ୍ ଚାକିରି ଆଣିଛି। ଦେଖ, ତାର ଯୋଡ଼ାଏ ଆଖି ଅଛି, ଯୋଡ଼ାଏ କାନ, ଗୋଟିଏ ନାକ ଭିତରେ ଯୋଡ଼ାଏ ପୁଡ଼ା, ଯୋଡ଼ାଏ ଗୋଟିଏ ପାଟି ଭିତରେ 32ଟି ଦାନ୍ତ, ତାର ଗୋଟିଏ ବେକ ଆଉ ଦୁଇଟି ଗୋଡ଼।
ଥାଉ।
ସେଇ କଥା ମୁଁ କହିବା, ସେଇଟା ସବୁ ତା ଦୁଇଟା।
ଆଚ୍ଛା, ଇଏ କ'ଣ କାମ ଫାମ କ'ଣ କରିପାରିବ ଅନଲାଇନରେ ଯୋଉ ମଗା ହେଇଛି?
ପଚାରୁନୁ।
ଆଚ୍ଛା, ଆମ ଘରର ଯାହା ସବୁ କାମ ଧନ୍ଦା ତମେ କୋଉ ଯାଏ କ'ଣ ପାରିପାରିବ, ତମର କେତେ ଏକ୍ସପିରିଏନ୍ସ ଅଛି ତମ ପାଖରେ, ସେଇଟା ଆମର ଜାଣିବା ଦରକାର ନା।
ୱେଟ୍ ୱେଟ୍ ୱେଟ୍, କହୁଛି। ମୁଁ ତମ କ୍ୱେଶ୍ଚିନ୍ର ସବୁ ଆନ୍ସର ଦେବି, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ମୋ କ୍ୱେଶ୍ଚିନ୍ର ଆନ୍ସର ଦେବାକୁ ପଡ଼ିବ।
ହୟ, ଆମେ ତାକୁ ପଚାରିବା କଥା, ସେ କଣ ଆମକୁ ପଚାରୁଛି?
ହଁ, ସାନ ଟୋକା ଅନଲାଇନରେ ମଗେଇଛି, ସିଏ ତାର କ'ଣ ପଚାରିବ? ତୁ ପଚାର।
ଶୁଣ ଭାଉଜ, ଆପଣ ଭାଉଜ ହେଇକି ରୁହନ୍ତୁ, ଦେଢ଼ଶୁର ଭାଇ ବୋହୂ ଭଳିଆ କଥା କରନ୍ତୁନି। ମୋବାଇଲ ମୋର, ରିଚାର୍ଜ କରୁଛି ମୁଁ, ପଚାରିବି ମୁଁ, ମୋର ସବୁ ଅକ୍ତିଆର ମୋର।
ବାସ୍।
ଆଁ?
ପଚାର।
ନୋ ନେଭର।
ହଁ, ମୁଁ ଯାଉଛି, ଇଂଲିଶ କ'ଣ ଛାଡ଼ୁ, ଯା ପଚାର।
କ'ଣ ପଚାରିବା କଥା ମତେ ପଚାର।
ସାର୍, ଆପଣ ମ୍ୟାରେଜ୍ କରିଛନ୍ତି?
ଆପଣ ହେବେ କି?
ଆକ୍ଚୁଆଲି ସାର୍, ଯିଏ ମ୍ୟାରେଜ୍ କରିଛନ୍ତି ମୁଁ ତାଙ୍କୁ କ୍ୱେଶ୍ଚିନ୍ ପଚାରିବି।
ମଲା, ସିଏ କଣ ଯାହାର ଗଲୁ ହଉଛି ସିଏ। ନା ନା, ମୁଁ କହିବା କଥା ଯିଏ ବାହା ହେଇଛି ସିଏ କେବଳ ପ୍ରଶ୍ନର ଉତ୍ତର ଦେବା। ମୋର ତ ଦୁବ କ'ଣ ହଉନି, ଆଉ ମୁଁ କ'ଣ ପଚାରିବି? ତମେ ଏପଟକୁ ଆସ, ପଚାର।
କ'ଣ ପଚାରିବା କଥା ପଚାର, ପଚାର।
ସାର୍, ଆପଣ ମ୍ୟାରେଜ୍ କରିଛନ୍ତି ନା?
ହଁ, ମୋ ସ୍ତ୍ରୀ ସେଠି ଠିଆ ହେଇଛି।
ଭାଉଜ।
ମୁଁ ଯଦି ଆପଣଙ୍କ ରୁମ୍ ସଫା କରିବି, ଏକ୍ସଟ୍ରା ଚାର୍ଜେସ୍ ନେବେ।
କ'ଣ ପାଇଁ?
କ'ଣ ପାଇଁ ମାନେ, ଆପଣ ଆଉ ଆପଣଙ୍କ ୱାଇଫ୍ ମିଶିକି ରୁମ୍ଟାକୁ ପୁରା ଅସନା କରି ପକେଇଥିବେ, ମୁଁ ତାକୁ ଯାଇକି ସଫା କରିବି, ଏକ୍ସଟ୍ରା ଚାର୍ଜ ତ ନେବି ନା।
ଆଉ ତାପରେ କଣ୍ଡିସନ?
ତାପରେ ହେଉଛି, ଆପଣଙ୍କ ୱାଇଫ୍ ନଥିଲା ବେଳେ ମୁଁ ଯଦି ଆପଣଙ୍କ ରୁମ୍ ସଫା କରିବି, ତା ପାଇଁ ବି ଏକ୍ସଟ୍ରା ଚାର୍ଜେସ୍।
ସେଥିପାଇଁ କଣ ପାଇଁ ଏକ୍ସଟ୍ରା ଚାର୍ଜେସ୍?
କ'ଣ ପାଇଁ ମାନେ, ତମେ ରୁମ୍ରେ ନଥିବ, ମୁଁ ହେଉଛି ଏକୁଟିଆ ଝିଅଟେ, ମୁଁ ଯଦି ୟାଙ୍କ ରୁମ୍କୁ ସଫା କରିବାକୁ ଗଲି ଆଉ ଇଏ ଯଦି ମୋତେ ଏକୁଟିଆ ଦେଖିକି କୁଆଡ଼ୁ କ'ଣ ମୁଡ୍ ବନିଯିବ, ଏତେ ବଡ଼ ପ୍ରୋବ୍ଲେମକୁ ମୁଁ ସଲ୍ଭ କରିବି ନା ନାହିଁ? ସେଥିପାଇଁ ବି ଏକ୍ସଟ୍ରା ଚାର୍ଜେସ୍।
ହଁ, ମୁଁ ବୁଝିଲା, କହିବା ଦରକାର ନାହିଁ। ଏକ୍ସଟ୍ରା କାମରେ ଏକ୍ସଟ୍ରା ଚାର୍ଜ। ଆଉ ଆଉ ଅଛି ନା ଏତିକି?
ଆଉ ଅଛି।
କୁହ।
ସାର୍, ଆପଣଙ୍କ ସେ ଭାଇ, ଆପଣ କେହି ନଥିବେ ଘରେ, ମୁଁ ତାଙ୍କ ରୁମକୁ ସଫା କରିବାକୁ ଯିବି।
ହଁ। ନା।
ଯଦି ମୋତେ ଏକୁଟିଆ ଦେଖିବେ, ମୁଁ ତାଙ୍କୁ ତାହେଲେ ଦିଟା ଦେବି।
ଦିଅ, ଦିଟା ଦିଅ। ଏ ବୋଉଲୋ, ଏଇଟା
ନେଲ।
ଏଇଟା କଣ ଦେଲା? ମୁଁ କହିଲି ଦିଟା।
କାହିଁକି ଏମିତି କାହିଁ ଦେଲ?
କାହିଁକି କଣ? ମୁଁ ସେତେବେଳେ ଆସିକି ଦେଖୁଛି ଆପଣଙ୍କ ସାନ ଭାଇଟା ଫୁଲ ନାଳୁଆ।
ଆଚ୍ଛା ଗଲା, ଏ କଣ୍ଡିସନ ସବୁ ସରିଗଲା ନା ଆହୁରି କିଛି ଅଛି?
ଆଉ ଅଛି।
କଣ କଣ୍ଡିସନ ଧରିକି ଆଇଛ ଗୋଟେ ଆଟଲାରେ?
ୟେସ୍।
ନୋ ନେଭର। ଇଏ କଣ ଏ ଚାକରାଣୀ ଇଏ ନା ମୁଁ
ବାସ୍। ରହିଯା। ଆଚ୍ଛା, କଣ ହେଇଛି କୁହ।
ଅଛି ନା ଆପଣଙ୍କ ବାପା।
ମାନେ ଫାଦର।
ବାପାଙ୍କ ଠେଇ କଣ ପ୍ରୋବ୍ଲେମ?
ସିଏ ତ ବୁଢା ଲୋକ।
ହଁ।
ବୁଢା, କଥାରେ ଅଛି ବୁଢା ମୁଣ୍ଡ ଯମଦଣ୍ଡ। ଆଉ ମୋ ବୋଉ ଏମିତିରେ ବି କହୁଥିଲା, ସମସ୍ତଙ୍କୁ ବିଶ୍ୱାସ କରିବୁ କିନ୍ତୁ ବୁଢା ଲୋକଙ୍କୁ କେବେ ବି ବିଶ୍ୱାସ କରିବୁନି, ପାଚିଲା ଲଙ୍କା ବା ଫୁଲ ରାଗ। ଆଉ ଏମିତିରେ ବି ତାଙ୍କ ସ୍ତ୍ରୀ ମରିଯାଇଛନ୍ତି, କେହି ନଥିଲା ବେଳେ ଘରେ ଯଦି ଏକୁଟିଆ ଦେଖି କୁଆଡ଼େ କଣ କରିଦେବେ, ସେଥିପାଇଁ ବି ଏକ୍ସଟ୍ରା ଚାର୍ଜେସ୍।
କଣ କଣ ବାପାକୁ ଏମିତିଆ କଥା?
କଣ?
ଆଁ, କହୁଛି ବୁଢା ମୁଣ୍ଡ ଯମ ଦଣ୍ଡ। ଏଟା ଅନଲାଇନ ଆଇଛି ମୋବାଇଲ ତା ଗୋଷ୍ଠୀକି ଆଜି ମାରିକି ଆଇଫୋନ ଚାଲ।
ଆଇଫୋନଟା
ଆରେ ଅନଲାଇନ ଅର୍ଡର ହେଇଛି ବୋଲି କଣ ଅନଲାଇନ କଥାବାର୍ତ୍ତା କରିବୁ? ସିଧା ସିଧା ଏଇ ସିଢି ଓହ୍ଲେଇ ପଳା।
ହ୍ୟାଲୋ, ଅନଲାଇନରୁ ଆସିଛି ମାନେ କ୍ୟାନସଲ ମାରିଲେ ହିଁ ଯିବି,
ହଁ, କୁହ। କ୍ୟାନସଲ? ତତେ ମୁଁ ଏଇନା ଏଇଠି ମାରିଦେବି। କହିଲେ କ୍ୟାନସଲ ମାରିବ, ଆକୁ ଖାଇଯିବି ମୁଁ। ହଁ, ଆରେ
ଆଜ୍ଞା ଆଜ୍ଞା।
ସେଥିପାଇଁ ବି ଏକ୍ସଟ୍ରା ଚାର୍ଜେସ୍।
ତୋ ଗୋଷ୍ଠୀକୁ ହର ଚାଲି।
ନା, କିଛି ନାହିଁ।
ତୋ ବାପାକୁ ନମସ୍କାର, ବୋଉକୁ ମୁଣ୍ଡିଆ। ଇଏ ମତେ କହିବ ଏକ୍ସଟ୍ରା ଚାର୍ଜ। ନିଜେ ସାଇଲେଣ୍ଟ ହବ।
What is your problem? Tell me.
ଶଳା ଆମକୁ ଇଏ ବ୍ଲେମ କରିସାରିଲେ, ଇଏ କହୁଛି ପ୍ରୋବ୍ଲେମ। ତମେ ଗୋଟେ ବଡ ପ୍ରୋବ୍ଲେମ।
Oh my God, what is your problem?
ଇଏ ବଡ problem.
Nonsense, stop your mouth.
Phone ତ।
Please, youngest son, tell me what is your
ଇଏ ଫେୟାର ଏନଗେଜମେଣ୍ଟ କରିବେ କେମିତି? ଅଭଦ୍ର କଥା ଦେଖିଲ, କହୁଛି what is engagement.
ବଡ ପୁଅ, ବଡ ପୁଅ, ବାପା ବାପା, ମୋ କହିବା କଥା କଣ କି, ସାନ ଟୋକା ମଗେଇ ଦେଇଥିଲା ଅନଲାଇନରେ ଚାକରାଣୀ।
Tell me. Ah, okay.
ସେ ଲେଡି ସର୍ଭ୍ୟାଣ୍ଟ ଆଣିଥିଲେ। ଯେତେବେଳେ ଆଣିଥିଲେ, ଇଏ ଦୁନିଆ ପ୍ରକାର ତୁ କହୁନୁ।
ବାପା, ତମେ you English ତ ଜାଣିନ। ଏ ଶୁଣ, ମୁଁ କହୁଛି ଶୁଣ।
Tell me Odia, tell me Odia. Okay.
ଇଏ ଯୋଉ କାହିଁ ଏମିତି ଫୁଲେଇ ବୁଲୁଛ ମ? ଚାକରାଣୀ ଇଏ ଭାବୁଛି ନିଜକୁ ପାଟରାଣୀ ଭଳିଆ।
Don't tell her anything.
ନାଇଁ ନାଇଁ,
Please, mind it.
କଣ ଶୁଣ, ମୁଁ କହିଦଉଛି ବାପା, ଏ ଚାକରାଣୀ ଆସୁ ଆସୁ କହୁଛି ଇଏ ଆଙ୍କ ଘର ଓଳେଇଲେ ଏକ୍ସଟ୍ରା ଚାର୍ଜ ନବ, ମୋ ଘର ଓଳେଇଲେ ଡବଲ ଏକ୍ସଟ୍ରା ଚାର୍ଜ ନବ, ତମ ଘର ଓଳେଇଲେ ଟ୍ରିପଲ ଏକ୍ସଟ୍ରା ଚାର୍ଜ ନବ।
ମାନେ ତୁ ଆଡୁ
ଆରେ ଇଏ ଶଳାଟି ଯେତିକି ଏକ୍ସଟ୍ରା ଚାର୍ଜ କରୁଛି, ମତେ ଲାଗୁଛି ମୋ ଘର ବାଡି ବିକିଲେ ସେତିକି ହବନି କି ଆମ ଦରମା ସେତିକି ହବନି। ଆରେ
Come to the side, my baby. Come to the side.
Baby.
Actually, what is your problem?
Problem ବା ସେଇଆ, ସାନ ଟୋକା ବା କହିଲା, ତମେ କଣ ବୁଝିପାରିଲନି?
ଏକ୍ସଟ୍ରା ପେମେଣ୍ଟ ମାଗୁଛି, ଏକ୍ସଟ୍ରା ପେମେଣ୍ଟ।
ହଁ ବାପା, କଣ କମ୍ ଟୁ ସାଇଡ ମାନେ କଣ ତମେ ତାକୁ ଆଗରୁ କଣ ଜାଣିଛ ନା କଣ?
My final decision, listen me first. If you want to stay with me, you three. If you are not interested, you go away. You vacate this office as well as this building. You know, I am full authority of this property and this building. Only Makara and this lady will stay with me. Mind it. This is my final decision. Okay?
କଣ ବୁଝିଲୁ ତୁ?
ୟା ୟା ୟା।
କଣ ୟା?
ବାପା କହୁଛନ୍ତି ମକରା ଇଏ ତା ଭିକାରୀ, ସରି, ଚାକରାଣୀ କି ଜଲ୍ଦି ବିଦା କର। ମୁଁ ବୁଝିପାରିବିନି।
ଲେମ୍ବୁ ଲୁଣ।
ଆଉ।
ଚାକର ଚାକରାଣୀ ଏଇଠି ରହିବେ, ମାନେ ମକରା ଆଉ ଇଏ ଲେଡି, ଇଏ ରହିବେ ବାପାଙ୍କ ସାଙ୍ଗରେ।